ନମସ୍କାର ଫ୍ରେଣ୍ଡମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲାଷ୍ଟ ବ୍ଲଗ୍ ପଡ଼ିଥିଲା ମଣ୍ଡେ, ଲାଷ୍ଟ ମଣ୍ଡେରେ ପଡ଼ିଥିଲା, ଯେଉଁଦିନ ସୂର୍ଯ୍ୟପରାଗ ଥିଲା ତା ପୂର୍ବଦିନ। ବାକି ମଙ୍ଗଳବାର ତ ସେଦିନ ସୂର୍ଯ୍ୟପରାଗ ଗଲା, ତାପରେ କଣ୍ଟିନ୍ୟୁଅସ୍ 4 ଦିନ ଅଫିସ୍, ତ ଆଉ ବ୍ଲଗ୍ସ ବନେଇ ହେଲାନି। ତ ଆଜି ସଣ୍ଡେ ଅଛି, ତ ଗୋଟେ ସେଥିପାଇଁ ଭାବିଲି ଟିକେ ବ୍ଲଗ୍ କରିଦେବା। ସକାଳୁ ଉଠିକି ଆଜି ଆକ୍ଚୁଆଲି ଟିକେ ମୁଁ ଲେଟ୍ରେ ଉଠିଲି। ଶୀତ 2-3 ଦିନ ହେବ ପଡ଼ିଛି, ସବୁଆଡ଼େ ବି ପଡ଼ିଥିବ, 2-3 ଦିନ ହେବ ଏପଟେ ପଡ଼ିଛି। ତ ଆଜି ଶୀତ ଥିଲା, ତ ଆଜି ଫାର୍ଷ୍ଟ ଟାଇମ୍ ମାନେ ଏ ବର୍ଷ ବ୍ଲାଙ୍କେଟ୍ ଘୋଡ଼ିକି ଶୋଇଥିଲି। 2-3 ଦିନ ତଳେ ବ୍ଲାଙ୍କେଟ୍ ସଫା କରିଥିଲି। ଶଳା ସଫା କରିବା ବ୍ଲାଙ୍କେଟ୍ ବଡ଼ କଷ୍ଟ। ମୋଟା ବ୍ଲାଙ୍କେଟ୍, ତାକୁ ଧୋଇବା ଇଏ କରିବା ମାନେ ବହୁତ ହିଁ ଡିଫିକଲ୍ଟ। 3 ଦିନ ଲାଗିଲା ଶୁଖିବା ପାଇଁ। ତ ସକାଳୁ ଉଠିକି ଟିକେ ଯାଇଥିଲି ମାର୍କେଟ, ଯାଇଥିଲି ଟିକେ ନନଭେଜ୍ ନେଇକି ଆସିଲି। କିନ୍ତୁ ମାନେ କ'ଣ ନନଭେଜ୍ ଆଣିବି ମାନେ କିଛି କହିନଥିଲି ଘରେ। ଭାବୁଥିଲି ଟିକେ ମାଛ ନେଇକି ଆସିବି, ମାଛ ଭଲ ମିଳିଲାନି। ତ ମ୍ୟାଡ଼ାମ୍ କରିଦେଇଛନ୍ତି, ସେଟା କ'ଣ କହନ୍ତି, ମିକ୍ସ ଭେଜ୍। ମ୍ୟାଡ଼ାମ୍ ତାଙ୍କର ମିକ୍ସ ଭେଜ୍ କରିଦେଇଛନ୍ତି, ପନିର ଫନିର ପକେଇକି ବସେଇଛନ୍ତି। ମୁଁ ଟିକେ ନେଇ ଆସିଲି, ମଟନ୍ ଟିକେ ନେଇ ଆସିଲି। ମଟନ୍ ବି ନେଇ ଆସିଛି, ମ୍ୟାଡ଼ାମ୍ ମିକ୍ସ ଭେଜ୍ ବି କରିଦେଇଛନ୍ତି। ଦେଖନ୍ତୁ, ମ୍ୟାଡ଼ାମ୍ ମିକ୍ସ ଭେଜ୍ ବସେଇ ଦେଇକି ଯାଇଛନ୍ତି। ପୁରା ଦେଖାହେଉଛି ଯେମିତି ବାହାଘରେ ହୁଏନି କି, ମାନେ ପୁରା ପ୍ରଫେସନାଲ୍ ରୋଷେଇଆ ଯେମିତି ମିକ୍ସ ଭେଜ୍ କରନ୍ତି, ମୋତେ ତ ସେଇଭଳିଆ ଲାଗୁଛି। ପୁରା ଟେଷ୍ଟି ବି, ମାନେ ଟିକେ ଚାଖିଥିଲି, ଜବରଦସ୍ତ ହେଇଛି। ମ୍ୟାଡ଼ାମ୍ ତାଙ୍କର ମିକ୍ସ ଭେଜ୍ କଲେ, ମ୍ୟାଡ଼ାମ୍ ଆଉ ମୁଁ ମଟନ୍ କରିବି। ଆଉ ମଟନ୍ ପାଇଁ ଯାହା ଯାହା ଆଇଟମ୍ ମ୍ୟାଡ଼ାମ୍ ତାଙ୍କ କାଟିକି ରଖିଦେଇଛନ୍ତି, ଆଜି ମୁଁ ମଟନ୍ କରିବି। ଏଠି ଦେଖନ୍ତୁ, ଏଠି କ୍ୟାଣ୍ଟର ଗୋଟେ ଲାଗିଛି ପାଣି ମେସିନ୍ଟା। ତ ଏଇଟା ମୁଁ ଯେତେବେଳେ କେନ୍ଦ୍ରାପଡ଼ାରେ ଥିଲି ତାକୁ ଆକ୍ଚୁଆଲି କିଣିଥିଲି। କେନ୍ଦ୍ରାପଡ଼ାରେ ଠିକ୍ ଚାଲିଲା, ବାଲେଶ୍ୱରରେ ବି ଠିକ୍ ଚାଲିଲା। ଏଇଠି ଆଣିଲା ପରେ ସେ ଯେଉଁ ଆସୁଛନ୍ତି ଯିଏ ସଜାଡ଼ିବା ପାଇଁ, କ'ଣ ସଜେଇକି ଯାଉଛନ୍ତି ତ ପ୍ରତ୍ୟେକ 15 ଦିନରେ ତାର ମେସିନ୍ ମାନେ ପାଣି ଚାଲୁଛି ଆସୁଛି, ଟେଷ୍ଟ ଖରାପ ହେଇଯାଉଛି। ମାନେ TDS ଯେତିକି ରହିବା କଥା, TDS level ପୁରା ଲୋ ହେଇଯାଉଛି। ମାନେ ଲାଷ୍ଟ ଟାଇମ୍ ଜୁନ୍ରେ ଏଇଟା ଇନଷ୍ଟଲ୍ ହେଇଥିଲା। ଏଇଟା ଜୁନ୍ରେ ମେସିନ୍ ଲାଗିଲା, ଜୁଲାଇ ହେଲା, ଅଗଷ୍ଟ, ଏଇ ଭୁଲ କହିଲି, ଜୁଲାଇ ଜୁନ୍ରେ ହିଁ ଲାଗିଲା, ଏଠି ଇନଷ୍ଟଲ୍ ହେଲା। ଜୁନ୍ ଗଲା, ଜୁଲାଇ ଗଲା, ଅଗଷ୍ଟ, ସେପ୍ଟେମ୍ବର। ସେପ୍ଟେମ୍ବରରେ ସେ ପାଣି ଏତେ ଟେଷ୍ଟ ଖରାପ ଲାଗିଲା ଯେ ମାନେ ପିଇ ହେଲାନି, ପିତଳା ପିତଳା। ତ କମ୍ପ୍ଲେନ୍ ଲଜ୍ କଲା, ଜଣେ ଆସିଲେ, ପାର୍ଟସ୍ ଫାର୍ଟସ୍ ସବୁ ଚେଞ୍ଜ କଲେ। ମୋର କ'ଣ କ'ଣ ଲାଗିଲା ସବୁ 1200-1300 ଟଙ୍କା ଖର୍ଚ୍ଚ ହେଲା। ଆହୁରି କ'ଣ କ'ଣ ଲାଗିଲା, ଏମିତି 2000 ଟଙ୍କା ଖର୍ଚ୍ଚ ହେଲା, ଲଗେଇ ଗଲେ। ପୁଣି 5-6 ଦିନ ଯାଇଛି କି ନାହିଁ, ପୁଣି ଟେଷ୍ଟ ସେଭଳିଆ ଖରାପ। ପୁଣି ଆସିଥିଲେ ଆର ୱିକ୍ରେ ଜଣେ କରିଗଲେ, ସେ ଗୋଟେ ପୁଣି କ'ଣ ସବୁ ଚେଞ୍ଜ କଲେ ଫିଲ୍ଟର ମିଟର, ପୁଣି 500-600 ଟଙ୍କା ଖର୍ଚ୍ଚ ହେଇଗଲା। ପୁଣି ସେମିତି ମୁଁ ଲାଷ୍ଟରେ ଗୋଟେ TDS ଗୋଟେ ମାପିବା ପାଇଁ ଗୋଟେ ମିଟରଟେ ବି ଆଣିଲି। ପୁଣି ଆଜି ଚେକ୍ କରିଥିଲି, ପୁଣି ଯେତିକି ସେଟ୍ କରିଥିଲେ ତାଠୁ କମିଯାଇଛି। କ'ଣ ସଜାଡ଼ୁଛନ୍ତି, ପାଣି ପିଇବା ପାଇଁ ଗୋଟେ ଅସୁବିଧା ହେଉଛି। ପୁଣି ଆଜି କମ୍ପ୍ଲେନ୍ ଲଜ୍ କରିଛି, ପୁଣି ଜଣେ ଆସିବେ, କ'ଣ ସଜାଡ଼ି ଯାଉଛନ୍ତି ନୂଆ ମେସିନ୍ଟା। ସେ ପାଇଁ ବି ସେ ତାଙ୍କର ଯିଏ ଆସିବେ ସଜାଡ଼ିବା ପାଇଁ ତାଙ୍କୁ ୱେଟ୍ କରିଛି। ଆଉ ଟିକେ ତରକାରୀ ଫରକାରୀ ବି ରାନ୍ଧିଦେବା। ମ୍ୟାଡ଼ାମ୍ କ'ଣ କରୁଛନ୍ତି? ମଟନ୍ ପାଇଁ ପୁରା ସବୁ ରଙ୍ଗ କାଟିକି ରଖିଦେଇଛନ୍ତି, ମୁଁ କରିବି। ମସଲା ଫସଲା ରେଡ଼ି କରିଛନ୍ତି। ଇଏ ତ ପୁରା ବାହାଘର ଷ୍ଟାଇଲର ମାନେ ହେଇଛି ମିକ୍ସ ଭେଜ୍। ଆଉ ଦିନରେ ଖାଇ ଖାଇକି ଦ୍ୱିପହରେ ଶୋଇ ପଡ଼ିଥିଲି। ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୁଁ ଟିକେ ଛିଙ୍କ ଏତେ ହେଲା ଯେ ତାପରେ ମୁଁ ଶୋଇପଡ଼ିଲି, ବଡ଼ି ବନେଇ ପାରିଲିନି। ଏବେ ଦେହଟା ଭଲ ଲାଗୁଛି। ଉଠିକି ଟିକେ ମାର୍କେଟ ଯିବା ବୋଲି ବାହାରିଛୁ, ପାଖ ମାର୍କେଟକୁ, ମ୍ୟାଡ଼ାମଙ୍କର ମୋର। ମ୍ୟାଡ଼ାମ ବାହାରିକି ତଳକୁ ପଳେଇଲେଣି, ମୁଁ ଟିକେ ଯାଇଛି। ଏଇଟା ଦେଖନ୍ତୁ, ଏଇ ଟି ସାର୍ଟଟା ଆଉ ଗୋଟେ ଟ୍ରାକ୍ ପ୍ୟାଣ୍ଟ ଦୁଇଟା ଆଜି ମିନ୍ତ୍ରାରେ ଅର୍ଡ଼ର କଲି। ମାନେ ଆକ୍ଚୁଆଲି ପହରଦିନ ଅର୍ଡ଼ର କରିଛି, ଆଜି ପହଞ୍ଚିଗଲା। ମାନେ ମୁଁ ଭାବିନଥିଲି। ଯେତେବେଳେ ସେ ମିନ୍ତ୍ରା ବାଲା କଲ୍ କଲା ଟିକେ ଦେବ ବୋଲି, ଆରେ ମୁଁ କହିଲି ମୁଁ ତ କିଛି ଅର୍ଡ଼ର କରିନି, କ'ଣ ପହଞ୍ଚି କ'ଣ? ମୁଁ ତ କାଲି ଅର୍ଡ଼ର କଲି, କ'ଣ ଆଜି ଆସିକି ପହଞ୍ଚିଗଲା? ଦେଖିଲା ବେଳକୁ ଏଇଟା ପହଞ୍ଚିଛି। ମୁଁ ତାକୁ ଆରେ ପଚାରିଛି, ମୁଁ ତ କିଛି ଅର୍ଡ଼ର କରିନି, ଦେଖ ମୋ ନାଁ ଲେଖା ହେଇଛି। ତାକୁ ମୋର ମନେ ପଡ଼ିଲା, ଆରେ ଗତକାଲି ଅର୍ଡ଼ର କରିଥିଲି, ମାନେ ଗତକାଲି ସକାଳୁ ଅର୍ଡ଼ର କରିଥିଲି, ଭୁଲ, ଗତକାଲି ସକାଳୁ ଅର୍ଡ଼ର କରିଥିଲି, ଆଜି ପହଞ୍ଚିଗଲା। ମୁଁ କହିଲି ହଉ ଚାଲନ୍ତୁ, ଏବେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ଶୀତ ବି ଟିକେ ଟିକେ ଏବେ ଲାଗୁଛି, ଟିକେ ମାର୍କେଟ ଯିବା, ବୁଲି ଆସିବା। କ'ଣ ମ୍ୟାଡ଼ାମ୍ ବି କ'ଣ ଜିନିଷ ଆଣିବାର ଅଛି, କିଣାକୁଣି କରିବାର ଅଳ୍ପ କିଛି ଅଛି। ଆମେ ଏବେ 2 ଜଣ ମାର୍କେଟ ବାହାରିଛୁ, ଅଧା ବାଟ ପହଞ୍ଚିଲୁଣି। ମ୍ୟାଡ଼ାମ୍ ପଛଆଡ଼େ ବସିଛନ୍ତି।
ମାର୍କେଟ ବହୁତ ଦିନ ପରେ ଦୁଇ ଜଣ ବାହାରୁଛୁ, ନାଇଁ? ଆଗରୁ ବାଇକ୍ରେ କେତେ ବ୍ଲଗ୍ସ ପଡ଼ୁଥିଲା, ନାଇଁ? ଭିଡ଼ିଓ ବୁଲିବାକୁ ଯାଉଥିଲୁ। ବହୁତ ଦିନ ହେଲା ବାଇକ୍ରେ ବୁଲା ହେଇନଥିଲା। ହଁ, ଜଲ୍ଦି ଜଲ୍ଦି ମାର୍କେଟ ଯିବା, ସନ୍ଧ୍ୟା ହେଇଯିବ। ଚାଲନ୍ତୁ ଯିବା।
ଥଣ୍ଡା ଲାଗୁଛି।
ବୁଝିଲି, ଶୀତ ପଡ଼ିଗଲାଣି, ନାଇଁ? ମାର୍କେଟରୁ ବହୁତ ଜିନିଷ କିଣା ହେଇଯାଇଛି। ବ୍ୟାଗ୍ ପୁରା ଫୁଲ୍, ଏ ବ୍ୟାଗ୍ ପୁରା ଫୁଲ୍। ଷ୍ଟେସନାରୀ, ଲୁଗା, ମିଠା, ଫଳ, ଠାକୁରଙ୍କ ମାନେ ରଙ୍ଗୋଲି ପାଇଁ ଜିନିଷ। ଗାଡ଼ି ପ୍ରେସର ଦେଲି, ପେଟ୍ରୋଲ ପକେଇଲି, ମାନେ ଯାବତୀୟ କାମ। ପଳେଇବା, ରାତି ହେଇଗଲାଣି, ପଳେଇଯିବା। ଯାଇଥିଲେ ଗୋଟେ ଦୁଇଟା ଜିନିଷ ଆଣିବା ପାଇଁ, ମେଞ୍ଚେ ଜିନିଷ ଧରିକି ଚାଲିছে। ଏବେ ଆସିକି ପହଞ୍ଚିଲେ, 8ଟା ହେଇଗଲାଣି। ବହୁତ ଦିନ ପରେ ଆକ୍ଚୁଆଲି ମାର୍କେଟ ଯାଇଥିଲେ ଆମେ, ପାଖାପାଖି ମାସେ ପରେ। ବ୍ୟାଗ୍ ଫୁଲ୍। ମ୍ୟାଡ଼ାମ୍ ତାଙ୍କର ମୋବାଇଲ ନେଇନଥିଲେ ତ, ଆସିକି ଆଗେ ମୋବାଇଲ ଖୋଜି ପକେଇଲେ, ପୁରା ମାନେ ସାଇଲେଣ୍ଟ କରି ରଖିଦେଇ ପଳେଇଛି। ମୁଁ ଯେତେବେଳେ ତା ମୋବାଇଲ ଦେଖିବି ବୋଲି ବାବା ଖୋଜିଲା ବେଳକୁ ଜମା ତା ପାଇଲିନି। ରିଙ୍ଗ କରି କରି ମୋବାଇଲଟା ଗଲା କାଡ଼େ।
ମୁଁ ମୋବାଇଲ ନେଇଥାନ୍ତି।
ନେଇନଥାନ୍ତି, ତମେ ଗଲା କହିଦେଇଥିଲ ନା, ମୋବାଇଲ ଦେଖିକି ରଖିଥିବ ନା କିସ। ଶୀତ ଆକ୍ଚୁଆଲି ଏପଟେ ଟିକେ ଟିକେ ଶୀତ ପଡ଼ିଗଲାଣି, ନାଇଁ? ଜୋର ପଡ଼ିଗଲାଣି ଯେ ରାତିରେ କାଲି ଶୋଇଲା ବେଳେ ମୁଁ ବ୍ଲାଙ୍କେଟ୍ ଘୋଡ଼ି ଶୋଇଥିଲି, ବହୁତ ଥଣ୍ଡା ଲାଗୁଥିଲା। ଏବେ ଯେଉଁ ବାଇକ୍ରେ ବି ଆସିଲୁ, ମାନେ ବହୁତ ହି ଥଣ୍ଡା ଲାଗୁଥିଲା। ମୋ କାନ ମାନ ବି ଥଣ୍ଡା ଲାଗୁଛି। ଯାହା ଗୋଟେ ଶୀତ ବସ୍ତ୍ର ଆକ୍ଚୁଆଲି ମୋର କିଛି ନାହିଁ ଏବେ ପାଖରେ, ମାନେ ଘରେ ମୋର ଦୁଇଟା ଯାକ ଜ୍ୟାକେଟ୍ ଘରେ ଅଛି।
ଆମର ଶୀତ ବସ୍ତ୍ର କିଛି ନାହିଁ।
ମ୍ୟାଡ଼ାମଙ୍କର ବୋଧେ ତମର ଏଇଠି ଗୋଟେ ଅଛି ନା ଜ୍ୟାକେଟ୍?
ମୋର ଅଛି।
ମ୍ୟାଡ଼ାମଙ୍କର ଏଇଠି ଗୋଟେ ଜ୍ୟାକେଟ୍ ଅଛି, ଆଉ ଗୋଟେ ଜ୍ୟାକେଟ୍ ପୁରୁଣା ହେଇଥିଲା ବୋଲି ମୁଁ ଫିଙ୍ଗି ଦେଇଥିଲି ତାଙ୍କର। ମୋର କିନ୍ତୁ ନାହିଁ, ଏବେ ଘର ପାଖରେ ଅଛି। ଆଉ ବ୍ଲାଙ୍କେଟଟା ଯାହା ହଉ ଏଠି ଥିଲା। ଆମ ଘରକୁ ବାପା ଯେଉଁ ଆସିଥିଲେ ଲାଷ୍ଟ ଥର, ବାପାଙ୍କୁ ମୁଁ ଦେଇ ଦେଉଥିଲି ଜ୍ୟାକେଟଟା, ମୁଁ ବ୍ଲାଙ୍କେଟଟା ଘର ଟିକେ ଧୋଇବା ପାଇଁ ନା, ଏଠି ତ ଧୋଇବା ପାଇଁ ବ୍ୟବସ୍ଥା ନାହିଁ। ଦେଖିଲା ବେଳକୁ ଯାହା ମୁଁ ପଛରେ କ'ଣ ମୋ ମାଇଣ୍ଡ ଗଲା, ନା ନାଇଁ, ଏଇଠି ଥାଉ, ଦେଖିବା ମୁଁ ନିଜେ ଧୋଇଦେବି, ଆଉ ନହେଲେ ହଇରାଣ ହେଇଥାନ୍ତେ। ବ୍ଲାଙ୍କେଟଟା, ଜ୍ୟାକେଟ୍ ମୋ ପାଖରେ ନାହିଁ, ଘରେ ସବୁ ରହିଲା। ଶୀତ ବି ପଡ଼ିଗଲା ଏ ବର୍ଷ, ଜଲ୍ଦି ପଡ଼ିଗଲା। ଆଉ ଯାହା ହଉ, ମୁଁ ଯେଉଁ ମାର୍କେଟ ଯାଇଥିଲେ ଆମେ, ଯାହା ହଉ ଏଇ ଯେଉଁ ଆଜି ଯେଟା ନୂଆଟା ଆଣିଛି, ଏଇଟା ଗୋଟେ ନୂଆଟା ଆଣିଛି ନା, ଯଦି ଏଇଟା ଟ୍ରାକ୍ ପ୍ୟାଣ୍ଟ, ଏଇଟା ନୂଆ ଆସେ, ମିନ୍ତ୍ରାରୁ ଅର୍ଡ଼ର କରିଥିଲି, ଆସେ। ଯାହା ହଉ, ଏଇଟା ଫୁଲ୍ଟା ପିନ୍ଧି ଯାଇଥିଲି। ସେଟା ବାଇକ୍ ଚଲେଇଲା ବେଳେ କି ଥଣ୍ଡା ଲାଗୁଛି, ଆଉ ରାସ୍ତାରେ ଏତେ ପୋକ ଉଡ଼ୁଛନ୍ତି ଯେ ଭାଇ କହିବାକୁ ନାହିଁ। ଯେଉଁ ଆକ୍ଚୁଆଲି ଧାନ ଏବେ ଯେଉଁ ଚାଷ ହେଇଛି, ଧାନରେ ସବୁ ପୋକ ସବୁ ଲାଗୁଥିବ ନା, ସେ ଖରା ଟିକେ ଲାଇଟ୍ ପଡ଼ିଲା ବେଳକୁ ରାସ୍ତାରେ ଉଡ଼ିକି ପଳେଇ ଆସୁଛନ୍ତି। ଆଖିରେ ମୋର ଗୋଟେ ପଡ଼ିଯାଇଥିଲା, ବାହାରିଗଲା।
ରୋଲ ଖାଇବି।
ମ୍ୟାଡ଼ାମ୍ ଆସିଗଲେ, ମ୍ୟାଡ଼ାମ୍ ପାଇଁ ରୋଲ୍ ଆସିଛି। ମୋର ଖାଇବା ନାହିଁ, ମୋର ପେଟ ଫୁଲ୍। ଆକ୍ଚୁଆଲି ଦିନରେ ଯେଉଁ ଖାଇଥିଲି, ମଟନ୍ ଖାଇଥିଲି, ସିଏ ତ ଖାଇନଥିଲା, ଆଉ ସେ ସାଧା ଖାଇଥିଲା, ଗୋଟେ ପିସ୍ ଖଣ୍ଡେ ଖାଇଥିଲା ବୋଧେ। ମୋର ଆକ୍ଚୁଆଲି ପେଟ ଫୁଲ୍, ହଜମ ହେଇନି ନା କ'ଣ।
ମୁଁ ନନଭେଜ ଖାଉନା।
ସେ ନନଭେଜ୍ କମ୍ ଖାଉଛନ୍ତି। ମୋତେ ଯାଏଁ ଭୋକ ଲାଗିନି, ତ ମୋର ଖାଇବାର ନାହିଁ। ମୋର ଦୁଇଟା ରାତିରେ ମୁଢ଼ି ଦୁଇଟା ଖାଇଦେବି ଭାବୁଛି। ଯଦି ରୁଟି କରିବ, ରୁଟି ଖାଇତେ ଇଚ୍ଛା ନାହିଁ, କାହିଁକି ମୁଣ୍ଡଟା ଟିକେ ପେନ୍ ହେଉଛି, ଥଣ୍ଡା ହେଇଛି ମୋତେ।
ମୁଢ଼ି ଖାଇ, ରୁଟି ମୁଢ଼ି ଖାଇଦିଅ, ମତେ ଆଉ କିଛି ଭୋକ ନାହିଁ।
ମୁଁ ଖାଇମିନି, ଜମା ଖାଇମିନି।
ଟିକେ।
ନା।
ଟିକେ ଦିଅ।
ମତେ ମାନେ
କିସ?
ଖାଇଥିଲି ମୁଁ, ମାନେ ଭୋକ ନାହିଁ, ଦିଅ।
ଟିକେ ଖାଇପାରିବେନି ଆଉ କାଳେ ତମ ପେଟ
ମ୍ୟାଡ଼ାମ୍ ଶ୍ରଦ୍ଧାରେ ଦେଲେ ଟିକେ ଖାଇଦେଲି ଆଉ।
ମୁଁ ଦିଏ ସବୁଦିନ ଧର।
ମୁଁ ଦିଏନି ବା, ମୁଁ ବି ଦିଏ, ଦିଏନି ଇଚ୍ଛା। ଆକ୍ଚୁଆଲି ସନ୍ଧ୍ୟାବେଳେ ମାର୍କେଟ ଯେଉଁ ଯାଇଥିଲେ, ମୁଁ ପଚାରିଲି କ'ଣ ଖାଇବ କି? କାରଣ ନା, ମୋର କିଛି ଖାଇବିନି, ଭୋକ ନାହିଁ। ତାପରେ ଆସିସାରିଲା ପରେ କହୁଛନ୍ତି ଗୋଟେ କ'ଣ ଟିକେ ଖାଇଥିଲେ ହେଇଥାନ୍ତା। ମୁଁ ଖାଇବି ନା, ରୋଲ୍ ଗୋଟେ ଖାଇବି। ମୁଁ କହିଲି ଖାଅ। ତାପରେ ସେ ଦୋକାନକୁ ଗଲାବେଳକୁ ସେ ତାର ରୋଲ୍ କରି ରଖିଥିଲା। ମୁଁ କହିଲି କେଉଁ ରୋଲ୍ ଅଛି? ନା ଏଗ୍ ରୋଲ୍। ମୁଁ ଦେଇଦିଅ ଭାଇ, ଲେଟ୍ ହେଲାଣି, ଦେଇଦିଅ, ଆଉ ଅପେକ୍ଷା କରିହେବନି। ଫାଷ୍ଟଫୁଡ଼୍ ଦୋକାନ ମାନେ ଆପଣ ଅର୍ଡ଼ର ଦେବେ ନିହାତି ସେ ଅଧଘଣ୍ଟେ ଟାଇମ୍ ନେବ ନିହାତି, 15-20 ମିନିଟ୍। ଯେତେ ଫାଙ୍କା ଥିଲେ 15-20 ମିନିଟ୍ ଲାଗିବ। ମୁଁ ନାଇଁ, ଅପେକ୍ଷା କରିବନି, ଦେଇଦିଅ। କି କାଗଜ?
ସାଧା ପେପର ଗୁଡ଼େଇଛି ଯେ ମାନେ ଟାଣ ବହୁତ, ଛିଣ୍ଡି ପାରୁନି ଏଇଟା। ପ୍ୟାକ୍ କରିଛି ସେ।
ମ୍ୟାଡ଼ାମ୍ ତାଙ୍କର ଏତିକି ଜିନିଷ ନେଇ ଆସିଛନ୍ତି, ଚୁଡ଼ି, ପାଉଁଜି, ଏଟା ବି କିସ, ଏଟା ବି ଚକୋଲେଟ୍, ଫ୍ରୁଟ୍ସ କିଛି ଆସିଲା, ଆଉ କିଛି ଜିନିଷ ଅଛି। ଆଉ କିଛି ସେଇ ସଜ।
ଏ କାଗଜ ଗୁଡ଼େଇଛି, ଏତେ ମୋଟା କରିଦେଇଛି, ମୁଁ ଖୋଲି ପାରୁନି।
ଇଏ ରୋଲ୍ କାଗଜ।
ହୁଁ, ପୁଣି ଦେଖୁନ କେତେ କାଗଜ ଚିଲିନ୍ଦର।
ଭଲ ନା, ମୋଟା କାଗଜ ଭଲ ଲାଗେ, ଗରମ ହେଇଥିଲେ ଖାଇବା ପାଇଁ, ଧରି ଖାଇବା ପାଇଁ।
ହଁ ଯେ, ମୁଁ ଖୋଲି ପାରୁନି। ହଜାରେ ଘଣ୍ଟା ଲାଗୁଛି ଖୋଲିବା ପାଇଁ।
ଏଇଠି ଦେଖନ୍ତୁ, ଆମ ୱାସିଂ ମେସିନ୍ ଅଛି। ୱାସିଂ ମେସିନ୍ ଉପରେ କେତେ ଜିନିଷ ପୁରା ଷ୍ଟକ୍ କରି ରଖାହେଇଛି। ଆକ୍ଚୁଆଲି ଏଠି ସ୍ପେସ୍ କମ୍ ଅଛି ତ ୱାସିଂ ମେସିନ୍ ଉପରେ ସବୁ ଯେତିକି ଜାଗା ଯାହା ଯେଉଁଠି ରଖିଦେଇଛି। ଆଉ ଏଇଟା ଗୋଟେ ଆଣିଥିଲି ଦେଖନ୍ତୁ ଫ୍ଲିପକାର୍ଟରୁ, କପଡ଼ା ରଖିବା ପାଇଁ। ତା ୟୁଜ୍ କରିନାହିଁ, ଖୋଲିବି ନାହିଁ। ଏଇଠି ଦେଖନ୍ତୁ, ମୋର ମଟନ୍ ତରକାରୀ ଅଛି ଦିନରେ। ଏଇଠି ମ୍ୟାଡ଼ାମ୍ କରିଥିଲେ ମିକ୍ସ ଭେଜ୍ ଅଛି। ହଁ, ମାନେ ପାଣି ମେସିନ୍ ବାଲା ଆସିଲା ଆଜି ଦିନରେ ଆସିଲା 12ଟା, ଫୋନ୍ କରିଥିଲା 12:30, ଗୋଟେ 12:30 ଖଣ୍ଡେ, ନାଇଁ ଭୁଲ କଲି, 11ଟା ଖଣ୍ଡେ ଟାଇମ୍ରେ ଫୋନ୍ କରିଥିଲା କି ମେସିନ୍ କ'ଣ ଅସୁବିଧା ହେଉଛି। ମୁଁ କହିଲି ଲାଷ୍ଟ ୱିକ୍ରେ ତ ସଜାଡ଼ିକି ଗଲେ, ନିଜେ ସଜାଡ଼ିକି ଗଲେ, କ'ଣ ମେସିନ୍ ମାନେ ଗୋଟେ ସପ୍ତାହ ହେଇଛି ଯାଇଛି ନାହିଁ, ପୁଣି ମାନେ କ'ଣ ଏମିତି ଖରାପ ହେଇଯାଉଛି, ମାନେ ପାଣି ଖରାପ ଟେଷ୍ଟ କାହିଁ ଲାଗୁଛି? ଜୁନରେ ଲଗେଇଲେ, ଜୁଲାଇ ଅଗଷ୍ଟରେ ସଜାଡ଼ା ହେଲା, ପାର୍ଟସ୍ ଫାର୍ଟସ୍ ଚେଞ୍ଜ ହେଲା, ପୁଣି ଆଜି କହୁଛି ନାଇଁ ଗୋଟେ ଆଉ ଗୋଟେ ଚେଞ୍ଜ ହେବ ଫିଲ୍ଟର। ଆରେ ମୁଁ କହିଲି ତ ତମେ ଆର ମାସ ଗୋଟେ ଚେଞ୍ଜ କରିଥିଲ ଭାଇ, ତ ପ୍ରତ୍ୟେକ ମାସ ଯଦି ମୁଁ 1000 2000 ଟଙ୍କା ଖର୍ଚ୍ଚ କରିବି, ଆଉ ତାଠୁ ଭଲ ନୂଆ ମେସିନ୍ ଗୋଟେ ନେଇଯିବି। ବର୍ଷେଟା ହେଇଛି ମେସିନ୍, ଆଉ ଯଦି ଖରାପ ହେବ ଆଉ ଲାଭଟା କ'ଣ? ପାଣି ଆଉ ତାହେଲେ କିଣିକି ପିଇଦେବାଟା ଭଲ। ତ ତାଙ୍କୁ କହିଲି ଏମିତି ତା ଠିକ୍ସେ କରିଦିଅ, ବାରମ୍ବାର ଟିକେ ମାନେ ମେସିନ୍ ପାଣି ଯଦି ପିଇବା ପାଇଁ ଅସୁବିଧା ହେବ, ପ୍ରୋବ୍ଲେମ୍ ନା। ତ ପୁଣି କ'ଣ ଟାଇମ୍ ଦେଖି ଦୁଖାଇ କ'ଣ ଟାଇଟ୍ ଫାଇଟ୍ କରିକି ଗଲେ। ମୁଁ କହିଲି କିଛି ପାର୍ଟସ୍ ଫାର୍ଟସ୍ ଏଥର ଚେଞ୍ଜ କରିହେବନି, କାହିଁକିନା ଅଗଷ୍ଟରେ ଖର୍ଚ୍ଚ ହେଇଛି 2100 ଟଙ୍କା ଖଣ୍ଡେ ନେଇଥିଲା ନା ଏଇ ଯେଉଁ ଲାଷ୍ଟ 10 ଦିନ ପାଖାପାଖି ଦୁର୍ଗା ପୂଜା ମଝିରେ ତ ଆସିଥିଲେ ସିଏ।
ଆମେ ଏଠିକି ଆସିଲା ପରେ ଥରେ ଦେଖିଥିଲେ ବା।
ଦୁର୍ଗା ପୂଜାରେ ଆସିଥିଲା ସିଏ ସଜାଡ଼ି ଦିଏ, ସେତେବେଳେ ଖର୍ଚ୍ଚ ହେଲା ପାଖାପାଖି କେତେ ଟଙ୍କା ନେଲା? 800 ନା 900 ଟଙ୍କା। ଦୁର୍ଗା ପୂଜାରେ ଖର୍ଚ୍ଚ ହେଇଛି 900 ଟଙ୍କା। ତ ଆଜି କହିଲି ମୁଁ ଆଉ କିଛି ଚେଞ୍ଜ ଚାଞ୍ଜ କରିହେବନି, ସେତିକି କର। ୱାରେଣ୍ଟି ସରିତେ ନାହିଁ ତ ମେସିନ୍ ଖରାପ ହେଉଛି ନା, କ୍ୟାଣ୍ଟରେ ଯଦି ଖରାପ ହେବ ତାହେଲେ ଲୋକ କେଉଁଥିରେ ନେବେ? ତ ସେ ତାର କିଛି ଆଜି କିଛି ପଇସା ପତ୍ର ଖର୍ଚ୍ଚ ହେଇନି, କ'ଣ ଟାଇଟ୍।
ସେ ପଇସା ମାଗୁଥିଲା।
ହଁ, ସେଟା ମାଗିଲେ ସେ ଆସିଛନ୍ତି ଏତେ ବାଟ ସର୍ଭିସ୍ କରିବା ପାଇଁ, ଖୁସିରେ କିଏ ଦେଲା ସେ ଅଲଗା କଥା, ନହେଲେ ଆକ୍ଚୁଆଲି ତା ନିୟମ ନାହିଁ। ମୋର ୱାରେଣ୍ଟି ନା, ୱାରେଣ୍ଟି ସରିଯାଇଛି, ବର୍ଷେ ୱାରେଣ୍ଟି, 3 ବର୍ଷ।
ଆଉ ଥରେ ନିଅ। ଖାଅ, ସରିଗଲା ନା ଟିକେ।
ମୁଁ ଖାଇମିନି, ଜମା ଖାଇମିନି, ମୁଁ ଖାଇଲେ ପେଟ ଖରାପ ହେବ। ୱାରେଣ୍ଟି ବର୍ଷେ ଥିଲା, ସରିଯାଇଛି, ଏବେ 3 ବର୍ଷ ଫ୍ରି ସର୍ଭିସ୍। ଫ୍ରି ସର୍ଭିସରେ କ'ଣ ସେ ଯାହା ଆସିବ ସଜାଡ଼ିବା ପାଇଁ ମାନେ କିଛି ପଇସା ନେବେନି, କିଛି ପାର୍ଟସ୍ ଲାଗିବ ଯଦି ପଇସା ନେବେ। ଆଉ କମ୍ପାନୀ ବି ଆଜିକାଲି ଏମିତିଆ ଜିନିଷ ବନାଉଛନ୍ତି, ଠିକ୍ ବର୍ଷେ ଆପଣ ୱାରେଣ୍ଟି ସରିଥିବ, କିଛି ନା କିଛି ଗୋଟେ ପାର୍ଟସ୍ ଖରାପ ହେବ, ମାନେ ଆପଣ କିଛି ନା କିଛି ପଇସା ଖର୍ଚ୍ଚ କରିବେ। 3 ବର୍ଷ ଫ୍ରି ସର୍ଭିସ୍ ଅଛି। ମୁଁ ତାଙ୍କୁ କହିଲି, ମୁଁ ଭାଇ ଦେଖ ଠିକ୍ କରିକି ଯାଅ, ନହେଲେ ପୁଣି ସର୍ଭିସ୍ ପାଇଁ ପକେଇ ପୁଣି ଆସିବ, ମୁଁ ଆଉ ପଇସା ଦେଇପାରିବିନି, ଖର୍ଚ୍ଚ କରିପାରିବିନି, ତୁମେ ଯାହା କରୁଛ କର। ଦେଇ କହିଲା ତ କରିକି ଯାଇଛି, କହିଲା ଆଉ ଏଥର ଆଉ କିଛି ଖରାପ ହେବନି, ଏଥର ଠିକ୍ ଠାକ୍ ହେବ। ମୁଁ ହଁ ଠିକ୍ ଅଛି। କିନ୍ତୁ କ୍ୟାଣ୍ଟର ଯାହା ହଉ କିନ୍ତୁ ଦେଖିଲି ସର୍ଭିସଟା ଭଲ ଅଛି, ମାନେ କଲ୍ କଲା ବେଳକୁ ଆସିକି କରିଦେଉଛନ୍ତି, ସେଇଟା ଗୋଟେ ବଡ଼ କଥା ନାଇଁ। ମାନେ ଗୋଟିଏ ଏଗ ରୋଲ୍ ଆଣିଛନ୍ତି, ସେ ଖାଇପାରୁନାହାନ୍ତି। ମୁଁ ଖାଇବିନି ଆକ୍ଚୁଆଲି ମୁଁ ଦ୍ୱିପହରେ ଆଜି ଟିକେ ମଟନଟା ବେଶୀ ଖାଇ ଦେଇଥିଲି।
ଓହୋ।
କି ସାର୍
ତଣ୍ଟି ଲାଗିଲା।
ମ୍ୟାଡ଼ାମ୍ ନାଇଁ ତଣ୍ଟିରେ ଲାଗିଲା, ଖାଉଛନ୍ତି, ତଣ୍ଟିରେ ଲାଗିଲା। ଆକ୍ଚୁଆଲି ମୁଁ ଦେଖେଇଥିଲି କ'ଣ ଆଣିଛନ୍ତି, ମ୍ୟାଡ଼ାମ୍ ମନ ହେଲାନି, କହିଲେ ଆଉ ଥରେ ଦେଖେଇବା। ମୁଁ କହିଲି ହଉ ଠିକ୍ ଅଛି, ଦେଖାନ୍ତୁ ଲୋକ ଆମର ଦର୍ଶକମାନଙ୍କୁ।
ମୁଁ ଆଣିଛି ଏଇଟା କିଛି ପାଣି ପଛି, ଏଟା ରଙ୍ଗୋଲି ପକେଇବା ପାଇଁ, ରଙ୍ଗୋଲି ପକେଇ ହବ ଏମିତିଆ ଧରିକି।
ପକେଇବା।
ଟିକେ ପକେଇକି ଦେଖାଅ ନା।
ଏମିତି ଏପଟେ ପକେଇବା, ଏପଟେ ହେଲେ ଗାର ପକେଇବ। ଏପଟେ ଏଇଟା ଏମିତି ଏମିତି କରିବ।
ରଙ୍ଗୋଲି ପକେଇବା ପାଇଁ ଆଣିଛନ୍ତି ମ୍ୟାଡ଼ାମ୍। ବୁଝିଲେ, ଆର ବର୍ଷ ବାଲେଶ୍ୱରରେ ଥିଲାବେଳେ ମୋତେ ବହୁତ ଥର କହିଥିଲେ ମୁଁ ଆଣିବି ଆଣିବି ବୋଲି, ଆଉ ଆଣିପାରିଲିନି।
ଏଇଟା ମୋ ପାଉଁଜି। ପାଉଁଜି ଏଇଟା ଗୋଟେ କଳା ଫିତା ଆଣିଛି ଉଡ଼ର ବାନ୍ଧିବା ପାଇଁ। ଆଉ ଇଏ ମୋ ଚୁଡ଼ି। ଚୁଡ଼ି ଇଏ ଡାର୍କ ଫାଣ୍ଟାସିର ଚକୋଫିଲ୍ସ ଗୋଟେ। ଇଏ ଏୟାର ଫ୍ରେଶନର, ଏୟାର ଫ୍ରେଶନର ଗୋଟେ ପୁରା ପକେଟ୍ ଆସିଛି। ଆଉ ଇଏ ରହିଲା ସେଉ କମଳା। ଇଏ ଆମର କିସ ଗୋଲାପଜାମୁନ।
ଗୋଲାପଜାମୁନ।
ଗୋଲାପଜାମୁନ। ଆଉ ଇଏ ଛେନାପୋଡ଼। ଏତିକି ଜିନିଷ ଆସିଛି।
ଆକ୍ଚୁଆଲି ଆରଥର ମୁଁ ଗୋଟେ ଆଣିଥିଲି, ଏ ଯେଉଁ କ'ଣ ସେଇଟା, କ'ଣ ଆଣିଥିଲେ?
Air freshener.
Air freshener ଏଥିରେ ଯେଉଁ ଗୋଦରେଜର ସେ ଲେଖା ହେଇଛି କି 30 ଦିନ ଯିବ।
ଗୋଦରେଜ।
ଆରେ ସତ ତାକୁ ଫାଷ୍ଟ ଦିନ ଏତେ ବାସିଲା, ଆଚ୍ଛା ଚାରିଆଡ଼େ ମହକି ଦେଲା ନାଇଁ। ମୁଁ କହିଲି ଏତେ କ'ଣ ବାସୁଛି ହେଲା। 2 ଦିନ ଯାଇଛି ନା ବାସ୍ନା ଫାସ୍ନା କିଛି ନାହିଁ, ଟୋଟାଲି କିଛି ହଉନି ବାସିଲା, ମାନେ ବାସ୍ନା ଟୋଟାଲି କିଛି ହଉନି। ମୁଁ ତାକୁ କ'ଣ କାଲି କ'ଣ ନା ଖୋଲିକି ଏମିତି କାନ୍ଥରେ ଯେଉଁ ଲଗା ହେଇଥିଲା ଖୋଲିକି ଏମିତି ବାଡ଼ଉଥିଲି, ବାଡ଼ଉଥିଲି ମୁଁ କାଡ଼େ ବାସ୍ନା ବାସିବ, କିନ୍ତୁ ବାସିଲାନି। ତ ଆଜି ଗୋଟେ ସେ ଅଡ଼ୋନିଲ୍ର ଗୋଟେ ଆଣିଲି ଏୟାର ଫ୍ରେଶନର୍ଟା ଗୋଟେ, ତାର ଚାରିଟିକିଆ ଅଛି, ମାନେ ଗୋଟେ ସେଟ୍ ଅଛି, ବକ୍ସ ଭିତରେ ଚାରିଟା ଅଛି, ସେଇଟା ଆଣିଲି।
ଦେଖ ପାଉଁଜି।
ପାଉଁଜି ଦେଖିବ, ବଢ଼ିଆ ହେଇଛି। ଆଉ ବାଛିଛି ମୁଁ, ବଢ଼ିଆ ହେଇଛି। ଆଜି ବହୁତ ଲେଟ୍ ହେଇଗଲାଣି, ଆଉ ମୋତେ ତ ଭୋକ ନାହିଁ। ଦିନରେ ଯେଉଁ ଖାଇଥିଲି କିନ୍ତୁ ଭୋକ ନାହିଁ ଆଜି, କାହିଁକି କେଜାଣି। ଆଉ ମ୍ୟାଡ଼ାମ୍ ଟିକେ ରୁଟି କରିବେ, ଲେଟ୍ ବି ହେଇଗଲାଣି। ତ ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ସଟାକୁ ଯେଉଁମାନେ ଦେଖିଲେ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯାହାଫଳରେ କି ନେକ୍ସଟ ଯେଉଁ ଭିଡ଼ିଓଟା ଅପଲୋଡ଼ କରିବା, ଆପଣ ନାଇଁ ଅପଲୋଡ଼ ହେଲା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ତ ରଖୁଛି, ଜୟ ଜଗନ୍ନାଥ।